ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏ ଜାଗା। ରାସ୍ତାର ଦୁଇ ସାଇଡ଼୍ ତାଳ ଗଛରେ ପୂର୍ଣ୍ଣ ଏବଂ ଦୁଇ ସାଇଡ଼୍ ମଧ୍ୟ ଶସ୍ୟ କ୍ଷେତ୍ରରେ ପୂର୍ଣ୍ଣ। ବହୁତ ସୁନ୍ଦର ହେଇଛି। ଆଉ ଆଜି ଆମେ ଚାଲିଲୁ ଆଉ ଗୋଟେ ସମ୍ପୂର୍ଣ୍ଣ ନୂଆ ଜାଗା, ଯେଉଁଟାକି ଭଦ୍ରକରେ।
ଆଗରେ ଆମ ସହିତ ଅଛନ୍ତି କୁଟୁରି ଆଣ୍ଡ ପାପାଲି। ଦେଖନ୍ତୁ କୁଟୁରି ଯୋଉ ଜଣା ପଡୁନି, ଟ୍ୱିନ୍ସ।
ଆଉ ଆମେ ଆଜି ଆସି ପହଞ୍ଚି ଯାଇଛୁ ସମ୍ପୂର୍ଣ୍ଣ ଗୋଟିଏ ପ୍ରସିଦ୍ଧ ପୀଠ, ଯେଉଁଟାକି ମା ଭଦ୍ରକାଳୀ ପୀଠ। ବହୁତ ସୁନ୍ଦର ହେଇଛି। ଆଉ ଆମେ ଆଜି ରହିବା ଏଠି, କିଛି ସମୟ ଅପେକ୍ଷା କରିବା, ସନ୍ଧ୍ୟା ଆଳତି ଦେଖିବା ଏବଂ ରାତ୍ରିରେ ଯେଉଁ ମନ୍ଦିରର ଦୃଶ୍ୟ ଦେଖିବା। ବହୁତ ସୁନ୍ଦର ଲାଗୁଛି। କାମ ତଥାପି ସମ୍ପୂର୍ଣ୍ଣ ଶେଷ ହୋଇନି। ଶେଷ ହେଲେ ମୁଁ ଚେଷ୍ଟା କରିବି ପୁଣି ଥରେ ଆସି ଆପଣଙ୍କୁ ଦେଖିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ। ବହୁତ ସୁନ୍ଦର ହେଇଛି। ଇଏ ହେଉଛନ୍ତି ମା ଭଦ୍ରକାଳୀ। ବହୁତ ସୁନ୍ଦର ଜାଗା, ସୁନ୍ଦର ଲାଗୁଛି ପରିବେଶ ବି ସୁନ୍ଦର, ଶାନ୍ତ ପରିବେଶ।
ପାପାଲି, ହାତ ଧୋଇବା କୋଉଠି? ହଁ, ସବୁ ନୂଆ କାମ ଚାଲିଛି।
ଏଠି ନବଗ୍ରହ ଥିବେ।
ନୂଆ କାମ ଚାଲିଛି, ନବଗ୍ରହ ଥିଲେ ଏଠି। ହାତ ଧୋଇବା କାମ ନୂଆ ଚାଲିଛି ବର୍ତ୍ତମାନ। ବହୁତ ସୁନ୍ଦର ହେଉଛି କାମ।
ସବୁ ନୂଆ ଚାଲିଛି କାମ। ଏବେ ସବୁ ଚାଲିଛି।
କାମ ଏବେ ନୂଆ ଚାଲିଛି ପୁରା।
ଆଉ ଆପଣ ଯଦି ମୋର ଏଇ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ।
ଜୟ ଜଗତର ନାଥ ଶ୍ରୀ ଜଗନ୍ନାଥ। କାମ ଚାଲିଛି ସବୁ, ପୁରା ହେଭି କାମ ହେଉଛି, ପୁରା ଧୂଳି। ଏଠି ରଥଯାତ୍ରା ହୁଏ ନା? ହଁ ପାପାଲି, ରଥଯାତ୍ରା ହୁଏ ଏଠି? ଆମେ ଲୋକାଲ ଭାଇଙ୍କ ସହ କଥା ହେବା। ଭାଇ, ଏଠି ରଥଯାତ୍ରା ହୁଏ ନା?
ହଁ, ଏଇଟା ଗୋଟେ ବଡ଼ ରଥ ହୁଏ, ଯୋଉ ମାନେ ଭଦ୍ରକ ଯୋଉଟା ବଡ଼ ସେଇଟା ଦେଖିଥିଲି।
ଆଉ ଏଠି କ'ଣ କେମିତି କ'ଣ ପୂଜା ହୁଏ?
ଏଠି ଗୋଟେ ରଥ ହୁଏ, ସବୁ ପୂଜା ହୁଏ, କିନ୍ତୁ ଯୋଉ ଭଦ୍ରକର ବଡ଼ ରଥ, ଓଡ଼ିଶାର ପୁରୀ ଛଡ଼ା ଆଉ ଗୋଟେ ତିନିଟା ରଥ ହୁଏ। କେଶପୁର ତିନିଟା ରଥ ହୁଏ ସେଠି।
ଆମର ବି ରଥ ହୁଏ ତ ତିନିଟା।
ହଁ।
ଆମର ବି ତିନିଟା ରଥ ହୁଏ।
କୋଉଠି?
ଆମ ଈଶ୍ୱରପୁରରେ।
ନା, ହଁ।
ପ୍ରାୟ ଆଡ଼େ ହେଉଛି।
ବଡ଼ ହୁଏ ଆମର।
ମାନେ ଏଇଠି ରଥ ବଡ଼ ହୁଏ।
ବଡ଼ ରଥ ନ୍ୟୁଜ୍ ଆଡ଼େ।
ଦେଖିବେ କେତେ ବଡ଼ ମନ୍ଦିରଟେ ତିଆରି ହଉଛି ତାଙ୍କର।
କୋଉଠି ହେଉଛି?
ଯିବା।
ନା, ଠାକୁର ଏଇଠୁ ଯାଆନ୍ତି କେଶପୁର?
ନା।
ଏଠୁ ମୁଁ ଏଠିକା ବିଷୟ କଥା କହୁଛି, ଏଇ ବିଷୟରେ କହିବି କହ, ନହେଲେ ଘରକୁ ପଳା, ବୁଝିଲି ନା? କିଛି ଜାଣିନି ପଳା।
ଭୁଲ କରୁଛି।
କୁଆଡ଼େ ତମ ଘର କୋଉଠି?
ଠାକୁର ପଛପଟେ।
ନା, ସିଧା ଗେଟ୍ ଆଉଟ୍, ସିଧା ଏବାଟେ ଘରକୁ ଯା।
ଆଉ ଏଇ ମାଆଙ୍କ ମନ୍ଦିର ଭିତରେ ମଧ୍ୟ ଅଛନ୍ତି ଦେବଦେବ ମହାଦେବଙ୍କର ମନ୍ଦିର। ଆଉ ସେପଟେ ଆମେ ଦେଖିଲେ ଜଗତନାଥ ଶ୍ରୀ ଜଗନ୍ନାଥ ମନ୍ଦିର। କାମ ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ହେଇନି, ବହୁତ ସୁନ୍ଦର କାମ ଚାଲିଛି। ଯଦି କାମ କେବେ ସରେ, ଠାକୁରଙ୍କ ଡୋରି ଲାଗେ, ସୁନିଶ୍ଚିତ ଫେର ଆସିବି ଏବଂ ଆପଣଙ୍କୁ ଏ ମନ୍ଦିରକୁ ବୁଲାଇ ଦେଖିବି। ଆଉ ଆମେ ଅପେକ୍ଷା କରିବା, କିଛି ସମୟ ପରେ ସନ୍ଧ୍ୟା ହେଲେ ଆମେ ସନ୍ଧ୍ୟା ଆଳତି ଦେଖିବା ଏବଂ ତା ସହିତ ରାତ୍ରିକାଳୀନ ଦୃଶ୍ୟ ମାଆଙ୍କ ମନ୍ଦିରର ଦେଖିବା। ବହୁତ ସୁନ୍ଦର ଲାଗୁଛି।
ଯଜ୍ଞ ହୁଏ?
9 ଦିନ ହୁଏ।
କେତେ ଦିନ ଯଜ୍ଞ ହୁଏ?
7 ଦିନ।
7 ଦିନ। କିଛି ଜାଣିନୁ କ୍ଲିୟର ସେମିତି କହୁଛି। 9 ଦିନ ଧରିନି କେହି ଜାଣିନାହିଁ କିଛି, ଖାଲି ମିଛରେ କହୁଛି।
ଜୟ ଶ୍ରୀ ରାମ।
ଶ୍ରୀ
ନବଗ୍ରହ ସେଠି ଅଛନ୍ତି।
ମାଆଙ୍କର ବର୍ତ୍ତମାନ ପାଇଁ କାମ ଚାଲିଛି, ମନ୍ଦିର କାମ। ଆଉ କାମ ସରିଲା ପରେ ବହୁତ ସୁନ୍ଦର ଲାଗିବ। ଲାଇଟ୍ ଫାଇଟ୍ରେ ପୁରା ଝଲସିବ ମାଆଙ୍କ ମନ୍ଦିର, ବହୁତ ସୁନ୍ଦର ଲାଗୁଛି। ଆଉ କାମ ମଧ୍ୟ ଚାଲିଛି, ମନ୍ଦିର କାମ ସମ୍ପୂର୍ଣ୍ଣ ଶେଷ ହେଇନି।
ମାନେ ଏବେ ଲାଇଟ୍ ଜଳୁଛି ନା ଜଳୁନି?
ନା, ଲଗା ହବ, ସବୁ ନୂଆ କାମ ଚାଲିଛି।
ନୂଆ କାମ ଚାଲିଛି ସବୁ।
ଏ କାଳି ସବୁ ସାରି।
ଘାସ ସଜିବ।
କାଳି ସୁଦ୍ଧା ସବୁ ସାରି।
କାମ ଚାଲିଛି, ସମ୍ପୂର୍ଣ୍ଣ ହେଇନି।
ଜୟ।
ହଁ, ଆଲୋକ ଭାଇ ଘର। ଆଲୋକ ଭାଇ ଘର ପାଖରେ।
ଗାଡ଼ି ପୂଜା ହେଉଛି, ପଳେଇ ନା ଭାଇ, ଲାଇଟ୍।
ଆଉ ଏଇଟା ହେଉଛି ଆପଣଙ୍କର ଆମେ ଯେଉଁ ଭିତରେ ଦେଖିଲେ ଜଗନ୍ନାଥ, ଜଗତନାଥ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି। ତ ଏଇଟା ହେଉଛି ସେଇ ଜଗତର ନାଥ ଜଗନ୍ନାଥଙ୍କର ମୁଖ୍ୟ ଦ୍ୱାର।
କାମ ଚାଲିଛି, ସେଥିପାଇଁ ଖୋଲା ନାହିଁ। ବହୁତ ସୁନ୍ଦର କାମ ଚାଲିଛି, ଭଲ ଲାଗୁଛି ବି। ଆଉ ଏଟା ହେଉଛି ଆପଣଙ୍କର ଭଗବାନଙ୍କର ସ୍ନାନ ମଣ୍ଡପ। ଏଇଠି ହିଁ ଭଗବାନ ସ୍ନାନ କରନ୍ତି। ଦେଖିପାରୁଥିବେ ଆପଣ ଲାଇଟ୍ରେ କେତେ ସୁନ୍ଦର ଲାଗୁଛି ମନ୍ଦିରଟି। ଆଉ ଆଗକୁ କାମ ସରିଲା ପରେ ଆଉ ସୁନ୍ଦର ଲାଗିବ। ବର୍ତ୍ତମାନ ପାଇଁ ମାଆଙ୍କର ସନ୍ଧ୍ୟା ଆଳତି ଆରମ୍ଭ ହେଇଯାଇଛି। ଆମେ ବର୍ତ୍ତମାନ ଭିତରକୁ ଯିବା, ସନ୍ଧ୍ୟା ଆଳତି ଦେଖିବା ଆଉ ମାଆଙ୍କୁ ଦର୍ଶନ କରିବା, ଆଳତି ନେଇ ଆସିବା। ଚାଲନ୍ତୁ ଯିବା, ଏଥିରେ ଭିଡ଼ିଓ ଆରମ୍ଭ କରିବା, ଆଗକୁ ବଢ଼ିବା।
ମୁଁ ତମର ଉଠୁନି ବିଜୁ ମାଟି, ଆକାଶରେ ବିଜୁ ମାଟି।
ଗଜବ।
ବିଜୁଳା ପଡ଼ି ମାଇଲା, କଟିଗଲା।
ରହିଲୁ, ନମସ୍କାର। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ।